ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରିଲିଫ ସାମଗ୍ରୀ ବଣ୍ଟନ। ବାତ୍ୟା ୟାସ ପ୍ରଭାବିତ ଜିଲ୍ଲାମାନଙ୍କରେ ରିଲିଫ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛି ଛାତ୍ର ବିଜେଡି। ଆଜି ଭଦ୍ରକରେ ଛାତ୍ର ବିଜେଡି ପକ୍ଷରୁ ରିଲିଫ ବଣ୍ଟନ କରାଯାଇଥିବା ବେଳେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଏହି ରିଲିଫ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ଏବଂ ରାଜ୍ୟ ବିଜେଡି ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଭଦ୍ରକ ଗସ୍ତରେ ଆସି ରିଲିଫ ବଣ୍ଟନ କାର୍ଯ୍ୟର ନେତୃତ୍ୱ ନେଇଥିଲେ। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ମଧ୍ୟ ସେଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ସାମଗ୍ରୀ ବଣ୍ଟନ ହେବା ସହ ବୈତରଣୀରେ ସୃଷ୍ଟି ହୋଇଥିବା ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ସାମଗ୍ରୀ ବଣ୍ଟନ ହେବ ବୋଲି ଭଦ୍ରକ ବିଧାୟକ କହିଛନ୍ତି।
ୟାସ ଯେଉଁ ଆମର ବାତ୍ୟା, ତାର ପରବର୍ତ୍ତୀ ମୁକାବିଲା ପାଇଁ ବିଶେଷ କରି ଆମର ଯେଉଁଗୁଡ଼ିକ ଆଫେକ୍ଟେଡ଼ ଜିଲ୍ଲା, ସେଗୁଡ଼ିକରେ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ କିଛି ଟିମ୍ ଗଠନ କରାଯାଇଛି। ସେମାନେ ଯେଉଁ ଯେଉଁ ଜାଗାରେ ଆଫେକ୍ଟେଡ଼ ହେଇଛନ୍ତି, ସେ ଜାଗାରେ ପହଞ୍ଚୁଛନ୍ତି। ଯାହା ସହଯୋଗ କରିବା କଥା ଆଉ ଯେଉଁଟା ଗୋଟେ ସରକାରଙ୍କ ସାଙ୍ଗରେ ଗ୍ୟାପ୍ ମେଣ୍ଟେନ୍ ହେଇଛି, ତାକୁ କେମିତି ଫିଲ୍ଅପ୍ ହେଇପାରିବ, ଉଭୟ ଯୁବ ଜନତା ଏବଂ ଛାତ୍ର ଜନତାର ପିଲାମାନେ ସେଥିରେ ସହଯୋଗ କରୁଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଚାରିଟି ଟିମ୍ ଗଠନ କରାଯାଇଛି। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଗୋଟେ ଟିମ୍ କେନ୍ଦ୍ରାପଡ଼ା, ଅନ୍ୟ ଦୁଇଟି ଟିମ୍ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଅଭିମୁଖେ ଯାତ୍ରା କରିଛନ୍ତି। ଲୋକଙ୍କ ପାଖରେ କିଭଳି ଭାବେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ତାଙ୍କ ପାଖରେ କିଭଳି ଭାବେ ପହଞ୍ଚାଯାଇ ପାରିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ସହିତ ଯୁବ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ କାମ କରିବ।
ଭଦ୍ରକ, ବାଲେଶ୍ୱର ଚାରିଆଡ଼େ ଏଇ ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଜିଲ୍ଲାରେ ଏବଂ ଏଇ ଯେଉଁ ଆସୁଛି ଆପଣଙ୍କ ଯେଉଁ ବନ୍ୟା ଆସୁଛି, ତା ପାଇଁ ମଧ୍ୟ ରେଡ଼ି କରାହେଉଛି। ଆଜି ରାତି ସୁଦ୍ଧା ଯଦି ପାଣି ଆସିବ, ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲି ଯେଉଁ କ୍ଷତି ହେବ, ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିବ ଫୁଡ଼ର, ସେ ଜାଗାରେ ଆମ ଯୁବ ଏବଂ ଛାତ୍ର ଟିମ୍ ଯାଇ ପହଞ୍ଚିବେ। ସରକାରଙ୍କ ତରଫରୁ ମଧ୍ୟ ବହୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ କେଉଁଠି ଯଦି ଗ୍ୟାପ୍ ରହିଯାଇଥିବ, ତାହାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳର ଯୁବ ଟିମ୍ ଏବଂ ଛାତ୍ର ଟିମ୍ ରେଡ଼ି ହେଇକି ଅଛନ୍ତି।